ପାଟି ସବୁବେଳେ ଚାହେଁ କିଛି ଚଟପଟା ଖାଇବା ପାଇଁ। ଚଟପଟା ଖାଇବା ପାଇଁ ହେଲେ ତିଆରି କରିବା ତ ଦରକାର ନା। ତେଣୁ ଆସନ୍ତୁ ଆଜି ତିଆରି କରିବା ବିରି ଚପ୍। ଏଇ ବିରି ଚପ୍ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ? 2 କପ୍ ବିରିକୁ ପାଣିରେ 4-5 ଘଣ୍ଟା ଧରି ଭିଜାଇବେ। ତାପରେ ବିରିକୁ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେବେ। ବେଶୀ ପାଣି ଦେବେ ନାହିଁ, ବେଶୀ ପାଣି ଦେଲେ ପାଣିଆ ହୋଇଯିବ। ବିରିରେ କିଛି ଲୁଣ ମିଶାଇ ଗୋଳାଇ 10-15 ମିନିଟ୍ ରଖିଦେବେ। ତାପରେ 8-10ଟି ମିଡ଼ିୟମ୍ ସାଇଜ୍ର ଆଳୁ ସିଝାଇ ନେବେ। ଆଳୁ ସିଝିଯିବା ପରେ ଚୋପା ଛଡ଼ାଇ ଚକଟିବେ। ଏପଟେ କଡ଼େଇରେ ଅଳ୍ପ ତେଲ ଦେଇ ମସଲା ଭାଜି ନେବେ। ମସଲା ଭିତରେ ଅଳ୍ପ ଅଦା, ରସୁଣ, ପିଆଜ, ଲଙ୍କା ଦେଇ ଓ ଜିରା ଦେଇ ଗ୍ରାଇଣ୍ଡିଙ୍ଗ କରିଥିବେ। ତାପରେ ଆଳୁ ଚକଟା ପକାଇବେ, ତା ସହିତ ବାଦାମ ଭାଜି ପକାଇଦେବେ, ଦେଲେ ଟେଷ୍ଟ ଟିକେ ଭଲ ହେବ। ଆଳୁ ମସଲା ହେଲା ପରେ ଆଳୁକୁ ଲମ୍ବା ଲମ୍ବା କରି ବା ଗୋଲ ଗୋଲ କରି କରିପାରିବେ। ତାପରେ ବିରିରେ କିଛି ରସୁଣ ଛେଚା, ଲଙ୍କା ଛେଚା ଓ କଞ୍ଚା ଜିରା, ଭୃଷୁଙ୍ଗା ପତ୍ର ଛେଚା ଦେଇ ଗୋଳାଇ ନେବେ। ସେଥିରେ ଆଳୁ ବୁଡ଼ାଇ ଛାଣି ନେବେ। ଯିଏ ବିନା ପିଆଜ ରସୁଣ ଖାଇବେ, ସେମାନେ ମସଲାରେ ବା ବିରିରେ ପିଆଜ ରସୁଣ ମିଶାଇବେ ନାହିଁ। ଏହିପରି ଭାବରେ ପ୍ରସ୍ତୁତ ହୋଇଗଲା ଆମର ବିରି ଚପ୍। ଏହାକୁ ତିଆରି କରି ଗରମ ଗରମ ଖାଆନ୍ତୁ। ଏହା ସହିତ ଟମାଟୋ ଚଟଣି ମିଶାଇ ଖାଇଲେ ଟେଷ୍ଟ ଆହୁରି ବଢ଼ିଯିବ। ଏହିପରି ଭାବରେ ନୂଆ ନୂଆ ରୋଷେଇ କିପରି କରିବେ ଜାଣିବା ପାଇଁ ମୋ ଚ୍ୟାନେଲ୍।